ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ସକାଳକୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଅଭିନନ୍ଦନ ମଧ୍ୟ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ମଧ୍ୟରେ ନ୍ୟାୟର ଦେବତା ହେଉଛନ୍ତି ଶନିଦେବ। ପ୍ରାୟ ଲୋକମାନେ ଶନିଦେବଙ୍କୁ ଭୟ କରନ୍ତି। ଏମିତିରେ ଲୋକଙ୍କର ଧାରଣା ରହିଛି ଯେ ଶନିଦେବ ବହୁତ ଜଲ୍ଦି ରାଗିଯାଆନ୍ତି, ତେଣୁ ତାଙ୍କ ସାମ୍ନାକୁ ଯିବା ପାଇଁ ମଧ୍ୟ ଲୋକମାନେ ଡରିଥାନ୍ତି। ଶନିଦେବଙ୍କୁ ନେଇ ସବୁକିଛି କାମରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ପୂଜାରେ ଖାସ୍ ଧ୍ୟାନ ଆମକୁ ଦେବାକୁ ପଡ଼ିଥାଏ। କିନ୍ତୁ ଶନିଦେବ ସେମିତିରେ ସମସ୍ତଙ୍କ ଉପରେ କ୍ରୋଧିତ ହୋଇନଥାନ୍ତି। ନ୍ୟାୟର ଦେବତା ହୋଇଥିବା କାରଣରୁ ସେ ଅନ୍ୟାୟକୁ ସହିପାରନ୍ତି ନାହିଁ କିମ୍ବା ଅନ୍ୟାୟ କରୁଥିବା ଲୋକଙ୍କ ଉପରେ ହିଁ ଶନିଦେବ ଖରାପ ଦୃଷ୍ଟି ରଖିଥାନ୍ତି। ତେବେ ଏହାରି ମଧ୍ୟରେ ଶନିଦେବଙ୍କର ପୂଜାକୁ ନେଇ ଅନେକ କିଛି ପ୍ରଶ୍ନ ଆମ ସମ୍ମୁଖକୁ ଆସିଛି। ଆଜି ଆମେ ଜାଣିବା ମହିଳାମାନେ ଶନିଦେବଙ୍କୁ ପୂଜା କରିବା ଉଚିତ ନା ଉଚିତ ନୁହଁ। ଆମ ସମାଜରେ ମହିଳାମାନେ ଅନେକ ଦେବୀ ଦେବତାମାନଙ୍କୁ ପୂଜା କରିଥାନ୍ତି, କିନ୍ତୁ ଶନିଦେବଙ୍କର ପୂଜା ସମୟରେ ବିଶେଷ ଭାବରେ ଆମକୁ ଧ୍ୟାନ ରଖିବାକୁ ପଡ଼ିଥାଏ। ଏହି ସମୟରେ ଗୋଟିଏ ବି ଛୋଟ ଭୁଲ ଲୋକମାନଙ୍କୁ ସଙ୍କଟରେ ପକାଇଦିଏ। ଏହାରି ଭିତରେ ଯେଉଁମାନେ ଅନୈତିକ କାମ କରନ୍ତି, ସେମାନଙ୍କ ଉପରେ ଶନିଦେବଙ୍କର ଖାସ୍ ନଜର ରହିଥାଏ। ମାନେ ତାଙ୍କ ସବୁ କର୍ମର ହିସାବ ଶନିଦେବ ପୁରାପୁରି ନିଜେ ରଖିଥାନ୍ତି। ଉଚିତ ସମୟରେ ଉଚିତ ଶାସ୍ତି ମଧ୍ୟ ଦିଅନ୍ତି। ମହିଳାମାନେ ଶନିଦେବଙ୍କୁ ପୂଜା କରିବା ସମୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। କୁଣ୍ଡଳୀରେ ଯଦି ଆପଣଙ୍କର ଶନିଦୋଷ ରହୁଛି, ତାଙ୍କୁ ପୂଜା କରିକି ଆରାଧନା କରନ୍ତୁ। ଠିକ୍ ଭାବରେ ନିୟମ ନିଷ୍ଠାରେ ରହି ପୂଜା କଲେ ତାଙ୍କୁ ସୁଫଳ ମିଳିବା ସହିତ ଶନିଦେବଙ୍କର କୃପା ଦୃଷ୍ଟି ମଧ୍ୟ ପଡ଼ିଥାଏ। କିନ୍ତୁ ହଁ, ଧ୍ୟାନରେ ରଖିବେ, ମହିଳାମାନେ ଭୁଲରେ ମଧ୍ୟ ଶନିଦେବଙ୍କର ମୂର୍ତ୍ତି ବା ଶିଳାକୁ ଛୁଇଁବା ଉଚିତ ନୁହଁ। ଧର୍ମଶାସ୍ତ୍ର ଅନୁଯାୟୀ ଏପରି କରିବା ଦ୍ୱାରା ମହିଳାଙ୍କ ଉପରେ ଶନିଦେବଙ୍କର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ପୂଜା କରିବା ସମୟରେ ମହିଳାମାନେ ଧ୍ୟାନ ରଖିବା ଉଚିତ। ସେମାନେ ନିଜେ ଭଗବାନଙ୍କ ଶିଳାରେ ତେଲ କିମ୍ବା ଫୁଲ ଚଢ଼ାଇବା ଉଚିତ। ସବୁଠାରୁ ଭଲ ଉପାୟ ହେଉଛି ମନ୍ଦିରରେ ଶନିଦେବଙ୍କର ଶିଳା କିମ୍ବା ବରଗଛ ମୂଳରେ ରାଶି ତେଲର ଦୀପଟିଏ ଜଳାଇବା ଉଚିତ। ଏହା ସହିତ ଶନିଦେବଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କ ସମ୍ପର୍କିତ ଜିନିଷକୁ ଦାନ କରିବା ଉଚିତ। ଏମିତିକି ଜୀବନରେ ବଡ଼ ସମସ୍ୟା ଥିଲେ ସେମାନେ ମଧ୍ୟ ଶନିଦେବଙ୍କ ନିମିତ୍ତ ଉପାୟ କରିନେବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଶନି ଗ୍ରହ ଖରାପ ଚାଲିଛି ବା ଶନି ସପ୍ତାହ ଚାଲିଛି ବା ସାଢ଼େ ସାତି ଚାଲିଛି, ଆପଣମାନେ ନିଶ୍ଚିତ ଭାବରେ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମହିଳାମାନେ ବିଶେଷ କରିକି ଶନିଙ୍କର କୌଣସି ମୂର୍ତ୍ତି ବା ପଥରକୁ ଛୁଅନ୍ତୁ ନାହିଁ ବା ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭଦାୟକ ନୁହଁ। କିନ୍ତୁ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭଦାୟକ ହେଉ, ଏତିକି କାମନା କରି ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।